ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି କନ୍ୟାକୁମାରୀ ପହଞ୍ଚିଲି। ଦେଖିଲେ, କନ୍ୟାକୁମାରୀ ଯେଉଁ କାଚ ବ୍ରିଜ୍ ଅଛି, ସେ କାଚ ବ୍ରିଜ୍ ଉପରେ ଠିଆ ହେଇଛି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କାଚ ବ୍ରିଜ୍ କେମିତି ଲୋକ ଚାଲି ଯାଉଛି, କାହାକୁ ଡର ଲାଗୁନି, କାଚ ଭାଙ୍ଗିବା ନାହିଁ। ଦେଖିଲେ ତଳୁ ଦେଖାଯାଉଛି, ସବୁ ଢେଉ ହେଉଛି, ସବୁ ଦେଖାଯାଉଛି ସାଙ୍ଗମାନେ, ଦେଖିଲେ। ଆଉ ମୁଁ ବି ଆସି ଆଜି ମଜା ଲାଗୁଛି, ପୁରା ଦିନ ସାରା ବର୍ଷାରେ ଓଦା ହେଇଗଲି। ଦେଖେ କେତେ ସୁନ୍ଦର ଲାଗୁଛି କନ୍ୟାକୁମାରୀରେ। ଆଉ ସେଇଠି ଯେଉଁ ଠିଆ ହେଇ ଅଛି ଦେଖିଲେ ମନ୍ଦିର, ସେଇଟା ହେଲା ସ୍ୱାମୀ ବିବେକାନନ୍ଦ ଧ୍ୟାନ କରୁଥିଲା ଆଗରୁ ସେଇ ମନ୍ଦିର ସେଇଟା। ତ ଏ ପଟ ଆଉ ସେ ପଟ ବ୍ରିଜ୍ ଅଲଗା ଅଲଗା ଥିଲା। ଏବେ ତ 2 ବର୍ଷ ହେଲା ପୋଲ କରିଦେଇଛି। ପୋଲଟା ଭଲ ଦେଖାଯାଉଛି, ଦେଖିଲେ କେତେ ସୁନ୍ଦର ପୋଲ। ଆମେ ସେ ଜାହାଜରେ ଆସୁଛୁ, ଦେଖିଲେ ଜାହାଜ ଦେଖାଯାଉନି, ତା ଦେହରେ ଆଇଛୁ। ତ ଆମେ ବୁଲୁଛୁ। ଏବେ ବି ବର୍ଷା ହେଉଛି, 11ଟା ହେଲାଣି, ମାନେ 6ଟାରୁ ବର୍ଷା 11ଟା ଯାଇ ବର୍ଷା ହେଉଛି, ଦେଖିଲେ। ତ ଦେଖନ୍ତୁ ସମସ୍ତେ କାଚ ଉପରେ ଠିଆ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ତଳେ ଦେଖିଲେ ଢେଉ, ଦେଖନ୍ତୁ ମୋବାଇଲ ଦେଖାଯାଉଛି ଆପଣମାନଙ୍କୁ, ଦେଖାଉଛି ଭଲସେ। ଦେଖିଲେ କେମିତି ଢେଉ ହେଉଛି ତଳେ, ମାନେ ବର୍ଷା ଯୋଗୁଁ ଦେଖାଯାଉନି ତଳେ, ନହେଲେ ଦେଖାଯାଇଥାନ୍ତା।